ତ ସାର୍, ବର୍ଷା ପାଇଁ ଟିକେ ଇଏ ଥିଲା, କିନ୍ତୁ ଏବେ ରେସ୍ପନ୍ସ ଠିକ୍ ଅଛି ଲୋକଙ୍କର। ଆଉ ଆମେ ନିଜେ ଯେହେତୁ ବୁଣକାର, ଆମେ ଯେଉଁ ରେଟ୍ରେ ଦେଉଛୁ, ଲୋକଙ୍କୁ ସେଇଟା ପସନ୍ଦ ବି ଆସୁଛି। ଆମେ ରିଜନେବୁଲ୍ ରେଟ୍ରେ ଦେଉଛୁ, ଅରିଜିନାଲ୍ ଜିନିଷ ଦେଉଛୁ, ସେଥିପାଇଁ ଲୋକ ବି ମାନେ ଇଣ୍ଟରେଷ୍ଟେଡ଼ ଆମଠୁ ଇଏ କରିବା ଲାଗି। କଷ୍ଟମର୍ ବି ଭଲ ରେସ୍ପନ୍ସ ନେଉଛନ୍ତି। ଆଉ ମାନେ ଏବେ ପାଗ ଯଦି ଠିକ୍ ରହିଲା, ଲୋକଙ୍କର ଇଏ ରହିବ ସାର୍। ଆମେ ତ ବିଭିନ୍ନ ଜାଗାକୁ ଯାଉଛୁ, ବିଭିନ୍ନ ଲୋକଙ୍କ ଏଠି ଲୋକ ଜେଣ୍ଟଲ୍ ଲୋକ ମୁଁ ଦେଖିଲି, ବ୍ୟବହାର ବି ବଢ଼ିଆ ଲୋକଙ୍କର, ତାମାନେ ରେସ୍ପନ୍ସ ବି ଠିକ୍ ଆସୁଛି।
ତ ଅନ୍ୟ ସ୍ଥାନରୁ ଆପଣ ବ୍ୟବସାୟ କରିବା ପାଇଁ ଯାଉଛନ୍ତି, ପାରାଦ୍ୱୀପ ଏଠି ଯେଉଁ ଆସିଛନ୍ତି ବିଜନେସ୍ କରିବା ପାଇଁ, କ'ଣ ରହିଛି ଗୋଟେ ଫରକ ରହିଛି? କ'ଣ ଜାଗା ଭିତରେ କ'ଣ ଗୋଟେ ଫରକ ରହିଛି?
ସାର୍, ଇଏ ହେଲା ମାନେ ବିଚ୍ ଇଏ ରହୁଛି, ଲୋକଙ୍କର ତାମାନେ ଆଗ୍ରହ ରହୁଛି କ'ଣ, ସନ୍ଧ୍ୟାବେଳେ ବୁଲି ଆସିଲେ, ମାର୍କେଟିଂ କରିକି ଗଲେ, ସେଇ ଜିନିଷଟା ରହୁଛି। ଯେହେତୁ ଇଣ୍ଡଷ୍ଟ୍ରିଆଲ୍ ଏରିଆ, ଦିନବେଳା ତାଙ୍କୁ ଇଏ ମିଳୁନାହିଁ, ତ ସନ୍ଧ୍ୟାବେଳେ ସି ବିଚ୍ ସାଇଡ଼୍ରେ ପଡ଼ିଲୁ, ମାନେ ତାଙ୍କର ବି ମାଇଣ୍ଡ ଫ୍ରେଶ୍ ହେଇଗଲା, ଆମେ ବି ତାମାନେ ତାଙ୍କ ଦ୍ୱାରା ଇଏ ହେଲୁ। ସେଇ ଜିନିଷଟା ଫରକ ରହୁଛି। ଆଉ ଅନ୍ୟ ଜାଗାରେ ପଡ଼ିଲେ କ'ଣ, ଆମ ଲାଗି କିଛି ଇଏ ନାହିଁ। ଏଠିକା ଲୋକ କ'ଣ ମାସରେ ଆସିଲେ, ମାନେ ପରଚେଜ୍ କଲେ, ଯେଉଁଟା ପସନ୍ଦ ଆସିଲା, ବାର୍ଗେନିଂ ବି ସେମିତି କିଛି ଇଏ ନାହିଁ। ମାନେ ଅନ୍ୟ ଜାଗାରେ ଆମେ ଯେମିତି ବାର୍ଗେନିଂ ପାଉ, ସେଇ ଜିନିଷଟା ନାହିଁ ଏଠି।
ଆପଣ କ'ଣ କ'ଣ ସବୁ ଆଇଟମ୍ ସବୁ ରଖିଛନ୍ତି?
ସାର୍, ମୋର ସମ୍ବଲପୁରୀ ଶାଢ଼ୀ ହେବ, ପାଟ ହେବ, ରେଡ଼ିମେଡ଼୍ ଉପରେ ଆସିବ ସାର୍। ଆଉ ଛୁଆମାନଙ୍କର କିଡ଼୍ସ ୱେର୍ ଆସିବ, ଜେଣ୍ଟସ୍ ମାନଙ୍କର ଆପଣଙ୍କର ହାଫ୍ ସାର୍ଟ ଆସିବ, ପଞ୍ଜାବୀ ଆସିବ, ସେଇ ଟାଇପ୍ର ସବୁ ଆସିବ ସାର୍। ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଏଇଟା।
ତ ଆଗକୁ କେମିତି କ'ଣ ଆଶା ରଖିଛନ୍ତି, ବିଜନେସ୍ କେମିତି?
ଭଲ ହେବ ସାର୍, ଲୋକଙ୍କ ରେସ୍ପନ୍ସ ତ ମିଳୁଛି, ଭଲ ହେବ ବେପାର, ବିଜନେସ୍ ଠିକ୍ ଠାକ୍ ମାନେ ଇଏ ହେବ। ଆମେ ସେଥିଲାଗି ଆମେ ବି ଆଶା କରୁଛୁ ଭଲ ହଉ, ପାଗ ଯଦି ଠିକ୍ ରହିଲା ଭଲ ହେବ।
ଏଠି ଯେଉଁ ବାଣିଜ୍ୟ ମେଳାଟା ପଡ଼ିଛି, ବହୁତ ଭଲ ଲାଗୁଛି ଏଠି ଆସିକି। ଆଉ ଦେନ୍ ଏଠି ବହୁତ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ଯେଉଁଟାକି ଘରୋଇ ଉପକରଣ ଜିନିଷ ମିଳୁଛି, ଆଉ ସମ୍ବଲପୁରୀ ଲୁଗା, ରାଜସ୍ଥାନ ଲୁଗା, ଯେଉଁଟାକି ଡିଫରେଣ୍ଟ କଲଚରରୁ ଆମେ ଏଇଟା ଦେଖିପାରୁଛେ ଏଠି ଆସିକି। ଆଉ ଏଇଟା ବାଲିଯାତ୍ରାରେ ଟିକେ ଭାଇବ୍ ବି ଆସୁଛି ୟାର, ଯେଉଁଟାକି ବହୁତ ଭଲ ଲାଗୁଛି ଏଠି ଆସିକି ଆଜ୍ଞା।
କେମିତି ଲୋକଙ୍କ ଭିଡ଼ ସବୁ ଦେଖୁଛନ୍ତି?
ଆଜ୍ଞା, ଲୋକ ବହୁତ ମାତ୍ରାରେ ଆସିଛନ୍ତି, ବହୁତ ଲେଡ଼ିସ୍ ଆସିଛନ୍ତି, ଛୋଟ ପିଲା ବି ଆସିଛନ୍ତି, ଯାହାକି ଦୋଳି ବି ପଡ଼ିଛି ଛୋଟ ପିଲାଙ୍କର, ଯେଉଁଟାକି ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଦୋଳି ସହିତ। ତ ବହୁତ ଭଲ ଲାଗୁଛି, ଆଉ ପାଗ ବି ସେମିତି ଅଛି, ତ ଡିଫରେଣ୍ଟ ଭାଇବ୍ ଆସୁଛି, ଯେଉଁଟାକି ବହୁତ ଭଲ ଲାଗୁଛି।
କେମିତି କ'ଣ ରେଟ୍ ରହିଛି ଆଉ କିଣିବା ପାଇଁ କେତେ ଆଗ୍ରହ ପ୍ରକାଶ?
ଆଜ୍ଞା, ରେଟ୍ ତ ସେମିତି ଆଭରେଜଲି ରହୁଛି, ଯେଉଁଟାକି ଯେମିତିକି ଆମ ମାର୍କେଟରେ ରହୁଛି ଯେଉଁ ରେଟ୍ ଗୁଡ଼ାକ, ତ ପ୍ରାୟ ସେମିତି ସିମିଲାର ରେଟ୍ରେ ମିଳୁଛି ଜିନିଷ ଗୁଡ଼ାକ କିଛି କିଛି। ତ ରେଟ୍ ସାଟିସ୍ଫାକ୍ସନ୍ ଅଛି ରେଟ୍ର।
ଆପଣ ଅନୁମାନ କରୁଛନ୍ତି, ଧର ମାର୍କେଟରେ କିଛି ଜିନିଷ ଆଉ ଏଠିକାର ଫରକ ରହୁଛି, ଏଠି କିଛି ଜିନିଷ ଏକ୍ସଟ୍ରା ମିଳୁଥିବ ବୋଲି ଆପଣ?
ଆଜ୍ଞା, କିଛିଟା ଜିନିଷ ଏକ୍ସଟ୍ରା ମିଳୁଛି ଏଠି। ବିଭିନ୍ନ ପ୍ରକାର, ଯେମିତିକି ଶାଢ଼ୀ, ଯେଉଁଟାକି ରାଜସ୍ଥାନ ସ୍ପେଶାଲି ଶାଢ଼ୀ କିଛିଟା ମୁଁ ଦେଖିଲି, ସେଇଟା ଏକ୍ସଟ୍ରା ମିଳୁଛି ଏଠି, ଆଉ ଟିକେ କମ୍ ପ୍ରାଇସ୍ରେ ଟିକେ ରହୁଛି। ଆଉ କିଛିଟା ଜିନିଷ ଏମିତି ଅଛି ଯେଉଁଟାକି ଅଧିକ ପ୍ରାଇସ୍ ବି ମିଳୁଛି। ଏମିତି ନାହିଁ ଯେ ଏମିତି ଟିକେ ଟିକେ ଡିଫରେନ୍ସ ଦେଖିବାକୁ ମିଳୁଛି ଆଜ୍ଞା।
ତ ଆପଣଙ୍କ ମାନେ ମନ ମୁତାବକ ଜିନିଷ ସେଠାରେ ମିଳୁଛି, ଆପଣ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି କିଣିବା ପାଇଁ?
ଆଜ୍ଞା, ମନ ମୁତାବିକ ତ ମିଳୁଛି, ପ୍ରାୟ ଜିନିଷ ମିଳୁଛି ଏଠି।
ତ ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ଏଇ ତ ବାଣିଜ୍ୟ ମେଳା ରହିଛନ୍ତି, ଆଜି ପ୍ରଥମ କରି ଆଇଛନ୍ତି ନା ଆଗରୁ
ନାଇଁ, ମୁଁ ଆଗରୁ ଆସିଛି, ଆଉ ଥରଟା ଆସିଛି, ଏଇଟା ସେକେଣ୍ଡ ଟାଇମ୍।
ଆଗରୁ ରଖିଛନ୍ତି, ଆଉ ଯୋଉ କେତେ ଦିନ ରହିବ, ଆଉ ନିଶ୍ଚିନ୍ତ ଆସିବେ ଆଉ କିଛି କିଣା?
ଆଜ୍ଞା, ମୁଁ ଏଠି ରହୁଛି, ତ ଆଗକୁ ପଡ଼ିବ, ଆଗାମୀ ବର୍ଷରେ ପଡ଼ିବ, ମୁଁ ନିଶ୍ଚିନ୍ତ ରୂପରେ ଏଠି ଆସିବି। ଯେହେତୁ ଆମେ ପାରାଦ୍ୱୀପର ବାସୀ ମୁଁ ହେଇଯାଇଛି, ଏବେ ପାରାଦ୍ୱୀପର ବୋହୂ ହେଇଯାଇଛି ଯେହେତୁ, ନିଶ୍ଚିନ୍ତ ରୂପରେ ମୁଁ ପରେ ଆସିବି। ଆଗାମୀ ବର୍ଷ ଗୁଡ଼ାକରେ ମୁଁ ନିଶ୍ଚିନ୍ତ ରୂପରେ ଆସିବି।